Hello everyone, welcome back to Sukanta Tutorial. ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ଯେଉଁମାନେ ବି ଏଥରକ +2 ବୋର୍ଡ଼ ଏକ୍ଜାମ୍ ଦେବେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। +2 ବୋର୍ଡ଼ ଏକ୍ଜାମ୍ 2023 ପାଇଁ ଏମ୍ଆଇଏଲ୍ ଓଡ଼ିଆ ବିଷୟର ଏକ୍ଜାମ୍ ପାଟର୍ନ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ ସିଲାବସ୍ କିଭଳି ରହିବ, ତା ସହିତ ପରୀକ୍ଷାରେ କିପରି ପ୍ରଶ୍ନ ଆସିବ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା +2 ବୋର୍ଡ଼ ଏକ୍ଜାମ୍ ପାଇଁ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2023 ପାଇଁ ଏମ୍ଆଇଏଲ୍ ଓଡ଼ିଆ ବିଷୟର କୋଶ୍ଚିନ୍ ପାଟର୍ନ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଭଳି ରହିବ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, MIL Odia question pattern and mark distribution 2023, ଅର୍ଥାତ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଏମ୍ଆଇଏଲ୍ ଓଡ଼ିଆ ବିଷୟର କୋଶ୍ଚିନ୍ ପାଟର୍ନ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ଆଜିର ଭିଡ଼ିଓଟି ସମସ୍ତ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ +2 ବୋର୍ଡ଼ ଏକ୍ଜାମ୍ 2023 ପାଇଁ ଏମ୍ଆଇଏଲ୍ ଓଡ଼ିଆ ବିଷୟ ପରୀକ୍ଷାରେ କିପରି ପ୍ରଶ୍ନପତ୍ର ଆସିବ, ତା ସହିତ କେଉଁଥିରୁ କେତେ ମାର୍କ ଆସିବ, ଅର୍ଥାତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଭଳି ରହିବ, ସେ ନେଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଆଲୋଚନା କରିବା। +2 ବୋର୍ଡ଼ ଏକ୍ଜାମ୍ 2023 ପାଇଁ ଏମ୍ଆଇଏଲ୍ ଓଡ଼ିଆ ବିଷୟର ସିଲାବସଟି କିଭଳି ରହିବ? ଯେଉଁମାନେ ବି ରେଗୁଲାର କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର 100% ସିଲାବସ୍ ଅନୁସାରେ କୋଶ୍ଚିନ୍ ଆସିବ, ଅର୍ଥାତ 2019-20 ସିଲାବସ୍ ଅନୁସାରେ କୋଶ୍ଚିନ୍ ଆସିବ। ତା ସହିତ ଯେଉଁମାନେ ବି ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର 70% ସିଲାବସ୍ ଅନୁସାରେ କୋଶ୍ଚିନ୍ ଆସିବ, ଅର୍ଥାତ 2021 ମସିହା ସିଲାବସ୍ ଅନୁସାରେ ତାଙ୍କର କୋଶ୍ଚିନ୍ ପେପରଟି ଆସିବ। ବୁଝିପାରିଲେ? ତ ସିଲାବସଟି କିଭଳି ହେବ, ତା ସହିତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଏମ୍ଆଇଏଲ୍ ଓଡ଼ିଆର କୋଶ୍ଚିନ୍ ପେପରଟି ଆସିବ, କିଭଳି ଭାବେ ଆସିବ। ଦେଖିପାରୁଥିବେ ସ୍କ୍ରିନ୍ରେ। ତ କୋଶ୍ଚିନ୍ ପେପରଟି ଆସିବ ଆପଣଙ୍କ ଚାରୋଟି ବିଭାଗରେ ଆସିବ, ଅର୍ଥାତ ଚାରୋଟି ଗ୍ରୁପରେ ଆସିବ। ତ କ ବିଭାଗ ଆସିବ, ଖ ବିଭାଗ ଆସିବ, ଗ ବିଭାଗ ଆସିବ ଏବଂ ଘ ବିଭାଗ ମଧ୍ୟ ଆସିବ। ତ କ ବିଭାଗରେ କେତୋଟି ନମ୍ବର ରହିବ, କିଭଳି କୋଶ୍ଚିନ୍ ଆସିବ, ଆପଣମାନଙ୍କୁ ଜଣାଇ ଦେଉଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଯେଉଁ କ ବିଭାଗ ରହିଛି, କ ବିଭାଗରେ କିଭଳି ରହିବ ନା, କ ବିଭାଗରେ 1 ନମ୍ବର କୋଶ୍ଚିନ୍ ରହିବ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟି ବାଛି ଲେଖ। ଅର୍ଥାତ୍ ଯେଉଁ 1 ନମ୍ବର କୋଶ୍ଚିନ୍ ଆସିବ, ସେଟା ଆପଣଙ୍କର ଏମସିକ୍ୟୁ କୋଶ୍ଚିନ୍ ଆସିବ। ବୁଝିପାରିଲେ? କେତୋଟି ଏମସିକ୍ୟୁ କୋଶ୍ଚିନ୍ ଆସିବ ଜଣାଇ ଦେଉଛି ନା, ପାଞ୍ଚଟି ପ୍ରଶ୍ନ ପଡ଼ିବ, ପାଞ୍ଚଟି କରିବେ, ଗୋଟେ କୋଶ୍ଚିନ୍କୁ ଆପଣଙ୍କର 1 ମାର୍କ। ବୁଝିପାରିଲେ? ଅର୍ଥାତ୍ 1 ଇଣ୍ଟୁ 5। ବୁଝିପାରିଲେ? ତ କିଭଳି ଭାବେ କୋଶ୍ଚିନ୍ ପେପର ଆସିବ, ତା ସହିତ ଆପଣଙ୍କର ସାହିତ୍ୟ କୋଶ୍ଚିନ୍ ପାଇଁ ଆପଣଙ୍କର ସୁପର ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ନିଶ୍ଚିତ ଭାବେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବୁଝିପାରିଲେ? ତ 1 ନମ୍ବରଟି ବୁଝିପାରିଲେ କ'ଣ ରହିବ ନା, ପ୍ରଥମେ 1 ନମ୍ବରଟି ଆପଣଙ୍କର ଏମସିକ୍ୟୁ କୋଶ୍ଚିନ୍ ପଡ଼ିବ। 2 ନମ୍ବରଟି କ'ଣ ପଡ଼ିବ ନା, ଯେକୌଣସି ତିନୋଟି ପ୍ରଶ୍ନର ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ବୁଝିପାରିଲେ? 2 ନମ୍ବରଟି ପଡ଼ିବ। କେତୋଟି କୋଶ୍ଚିନ୍ ପଡ଼ିବ ନା, ଚାରୋଟି ପ୍ରଶ୍ନ ପଡ଼ିବ, ତିନୋଟି କରିବେ, ଗୋଟେ କୋଶ୍ଚିନ୍କୁ 1 ମାର୍କ ଲେଖା, ଅର୍ଥାତ 1 ଇଣ୍ଟୁ 3। ବୁଝିପାରିଲେ? 3 ମାର୍କ। ବୁଝିପାରିଲେ? ନେକ୍ସଟ ହେଉଛି 3 ନମ୍ବର। 3 ନମ୍ବର କ'ଣ ପଡ଼ିବ ନା, ଯେକୌଣସି ଦୁଇଟି ପ୍ରଶ୍ନର ଦୁଇଟି ଲେଖାଏଁ ବାକ୍ୟର ଉତ୍ତର ଦିଅ। ବୁଝିପାରିଲେ? ତ କେତୋଟି କୋଶ୍ଚିନ୍ ପଡ଼ିବ ନା, ତିନୋଟି ପ୍ରଶ୍ନ ପଡ଼ିବ, ଦୁଇଟି କରିବେ, ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା, ଅର୍ଥାତ 4 ମାର୍କ। ବୁଝିପାରିଲେ? 2 ଇଣ୍ଟୁ 2 4। ବୁଝିପାରିଲେ? ନେକ୍ସଟ ହେଉଛି 4 ନମ୍ବର, ଯେକୌଣସି ଏକଟି ଅର୍ଥାତ ଗୋଟିଏ ପ୍ରଶ୍ନର 30 ଶବ୍ଦ ମଧ୍ୟରେ ଉତ୍ତର ଦିଅ। ବୁଝିପାରିଲେ? କେତୋଟି କୋଶ୍ଚିନ୍ ପଡ଼ିବ ନା, ଦୁଇଟି ପ୍ରଶ୍ନ ପଡ଼ିବ, ଗୋଟେ କୋଶ୍ଚିନ୍ କରିବେ। ବୁଝିପାରିଲେ? ଗୋଟେ କୋଶ୍ଚିନ୍କୁ 3 ମାର୍କ ଲେଖା, ଅର୍ଥାତ 1 ଇଣ୍ଟୁ 3। ବୁଝିପାରିଲେ? 3 ମାର୍କ। ବୁଝିପାରିଲେ? ନେକ୍ସଟ 5 ନମ୍ବର ରହିଛି, 150 ଶବ୍ଦରେ ଉତ୍ତର ଦିଅ, ଅର୍ଥାତ ଲଙ୍ଗ କୋଶ୍ଚିନ୍ ଗୋଟେ ପଡ଼ିବ। ବୁଝିପାରିଲେ? କେତୋଟି ପଡ଼ିବ ନା, ଦୁଇଟି କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ କରିବେ, ଗୋଟେ କୋଶ୍ଚିନ୍କୁ 5 ମାର୍କ, ଅର୍ଥାତ 1 ଇଣ୍ଟୁ 5। ବୁଝିପାରିଲେ? ତ ଆପଣମାନଙ୍କୁ କ ବିଭାଗ ଅର୍ଥାତ ଗ୍ରୁପ୍ ଏର ଆପଣମାନଙ୍କୁ ଜଣେଇଦେଲି କିଭଳି କୋଶ୍ଚିନ୍ ଆସିବ। ବୁଝିପାରିଲେ? ଯେଉଁ ଗ୍ରୁପ୍ ଏରେ ଆପଣଙ୍କର ଯେମିତି, ଅର୍ଥାତ ଗ୍ରୁପ୍ କ ବିଭାଗରେ ଯେମିତି କୋଶ୍ଚିନ୍ ଆସିବ, ସେମିତି କୋଶ୍ଚିନ୍ ଆପଣଙ୍କର ଖ ବିଭାଗରେ ମଧ୍ୟ ଆସିବ ଏବଂ ଗ ବିଭାଗରେ ମଧ୍ୟ ଆସିବ। ବୁଝିପାରିଲେ? ସେଇ ଟାଇପ୍ର କୋଶ୍ଚିନ୍, ତିନୋଟି ପ୍ରକାର କୋଶ୍ଚିନ୍ ଆସିବ। ବୁଝିପାରିଲେ? ଯେଉଁ କ ବିଭାଗରେ କୋଶ୍ଚିନ୍ଟି ଆସିବ, କେତେ ମାର୍କ କୋଶ୍ଚିନ୍ ଆସିବ ନା, କ ବିଭାଗରେ ଆପଣ 20 ମାର୍କ କୋଶ୍ଚିନ୍ ଆସିବ। 20 ମାର୍କ କ ବିଭାଗରେ ଆସିବ, ତା ସହିତ ଖ ବିଭାଗରେ 20 ମାର୍କ ଆସିବ। ବୁଝିପାରିଲେ? ଏବଂ ଗ ବିଭାଗରେ ମଧ୍ୟ 20 ମାର୍କ ଆସିବ, ଅର୍ଥାତ ଆପଣଙ୍କ 60 ମାର୍କ। ଜାଣିଗଲେ କିଭଳି ଭାବେ କୋଶ୍ଚିନ୍ ପେପରଟି ଆସିବ 60 ମାର୍କର। ସେମ୍ କୋଶ୍ଚିନ୍ ହେଉଛି, ଆପଣମାନେ ନିଜେ ଚେକ୍ କରିପାରିବେ ଖ ବିଭାଗରେ କିପରି କୋଶ୍ଚିନ୍ ଆସିବ, ତା ସହିତ ଗ ବିଭାଗରେ ମଧ୍ୟ କୋଶ୍ଚିନ୍ ସେମ୍ କୋଶ୍ଚିନ୍ ଆସିବ। କ ବିଭାଗରେ ଯେମିତି ଆସିବ, ଖ ବିଭାଗରେ ସେମିତି ଆସିବ। ଘ ବିଭାଗ କେତେ ନମ୍ବର ରହିବ ଆପଣଙ୍କୁ ଜଣାଇ ଦେଉଛି ନା, ଘ ବିଭାଗ 16 ନମ୍ବରରୁ ଷ୍ଟାର୍ଟ ହେବ। ଘ ବିଭାଗ 16 ନମ୍ବର କ'ଣ ହେବ ନା, ଅନୁଚ୍ଛେଦ ପାଠ କରି ତଳ ପ୍ରଶ୍ନର ଉତ୍ତର ଦିଅ, 10 ମାର୍କ ପଡ଼ିବ। ବୁଝିପାରିଲେ? ଗୋଟେ ଅନୁଚ୍ଛେଦ ପଡ଼ିବ, ଅନୁଚ୍ଛେଦର ଆପଣମାନେ ପଢ଼ି।
ପଢ଼ିବେ ତଳେ ତା ଅନୁଚ୍ଛେଦ ତଳେ ଦେଖେ ତ କୋଶ୍ଚିନ୍ ଦେଇଥିବ, ବୁଝିପାରିଲେ? ଯେହେତୁ 10 ମାର୍କ ପଡ଼ିବ। କିଭଳି କୋଶ୍ଚିନ୍ ଆସି ଜଣାଇ ଦେଉଛି ନା, ଆପଣ ଦେଖିଥିବେ ଦୁଇଟି ବାକ୍ୟରେ ଉତ୍ତର ଦିଅ, ବୁଝିପାରିଲେ? କେତୋଟି କୋଶ୍ଚିନ୍ ପଡ଼ିବ ନା ତିନୋଟି ପଡ଼ିବ। ତିନୋଟି ଯାକ କରିବେ, ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା, ଅର୍ଥାତ୍ 6 ମାର୍କ, ବୁଝିପାରିଲେ? ତା ସହିତ ସେଇଥିରେ 16 ନମ୍ବର ଯେଉଁ ଆସିବ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ବୁଝିପାରିଲେ? ଚାରୋଟି କୋଶ୍ଚିନ୍ ପଡ଼ିବ, ଚାରିଟା କୋଶ୍ଚିନ୍ କରିବେ, ଗୋଟେ କୋଶ୍ଚିନ୍ 1 ମାର୍କ ଲେଖା, ଅର୍ଥାତ୍ 4 ମାର୍କ, ବୁଝିପାରିଲେ? 10 ମାର୍କ, ବୁଝିପାରିଲେ? ଯେଉଁ ଅନୁଚ୍ଛେଦରୁ 10 ମାର୍କ ଆସିବ, କିଭଳି କୋଶ୍ଚିନ୍ ଆସିବ। ନେକ୍ସଟ ରହିଛି 17 ନମ୍ବର, ବୁଝିପାରିଲେ? ନିମ୍ନ କବିତାଟି ପଢ଼ି ଏହାର ସହ ସଂଯୁକ୍ତ ପ୍ରଶ୍ନର ଗୋଟିଏ ବାକ୍ୟରେ ଉତ୍ତର ଦିଅ, ବୁଝିପାରିଲେ? ଗୋଟେ କବିତା ଦେଇଥିବ, ସେ କବିତାକୁ ପଢ଼ିବେ। କବିତା ବେଳେ ତଳେ ଆପଣ କୋଶ୍ଚିନ୍ ପେପରଟି ଦେଇଥିବ, ବୁଝିପାରିଲେ? କେତୋଟି କୋଶ୍ଚିନ୍ ପଡ଼ିବ ନା ସେଥିରୁ କବିତାର ପାଞ୍ଚଟି କୋଶ୍ଚିନ୍ ପଡ଼ିବ। ପାଞ୍ଚଟା କୋଶ୍ଚିନ୍ କରିବେ, ଗୋଟେ କୋଶ୍ଚିନ୍ 1 ମାର୍କ ଲେଖା, ଅର୍ଥାତ୍ 5 ମାର୍କ, ବୁଝିପାରିଲେ? କବିତାର 5 ମାର୍କ ପଡ଼ିବ, ବୁଝିପାରିଲେ? ତ ଜାଣିଗଲେ ଆପଣଙ୍କର ଯେଉଁ ଆସିବ ବିଭାଗ କ, ଖ, ଗରୁ ଆପଣଙ୍କର 60ଟି କୋଶ୍ଚିନ୍ ଆସିବ, 60 ମାର୍କ ଆସିବ କୋଶ୍ଚିନ୍। ତା ସହିତ ଆପଣଙ୍କର ଅନୁଚ୍ଛେଦ 10 କେତେ ହେଲା? 70। ଆଉ ଇଏ ହେଉଛି 5, କବିତାର 5 ହେଲା, କେତେ ହେଲା ଆପଣଙ୍କର? 75 ମାର୍କ ହେଇଗଲା ଏଇଠି, ବୁଝିପାରିଲେ? ନେକ୍ସଟ କ'ଣ ରହିବ ନା 18 ନମ୍ବର ରହିବ, ଯେକୌଣସି ଗୋଟିଏର ଆଧାର ସଂଯୋଜନାତ୍ମକ ଲିଖନୀ ପ୍ରସ୍ତୁତ କର, 5 ମାର୍କ ପଡ଼ିବ। ଅର୍ଥାତ ଆପଣଙ୍କର ତିନୋଟି ନା ଚାରୋଟି କୋଶ୍ଚିନ୍ ଥିବ, ସେଥିରୁ ଗୋଟିଏ କରିବେ, କିପରି ନା ସଂଯୋଜନାତ୍ମକ, ଅର୍ଥାତ ଗୋଟିଏ ପଡ଼ିଥିବ, ଆପଣ ତା ବିଷୟରେ ଲେଖିବେ, 5 ମାର୍କ ପଡ଼ିବ। କେତେ ହେଲା? 75 ହେଇଥିଲା, ଇଏ 5 କେତେ ହେଲା? 80 ହେଲା, ବୁଝିପାରିଲେ? 80 ମାର୍କ ହେଇଗଲା। ତାପରେ ଦେଖିପାରୁଥିବେ ସ୍କ୍ରିନ୍ରେ 19 ନମ୍ବର ଯେଉଁ ଦରଖାସ୍ତ ପତ୍ର ଲେଖନ ଗୋଟେ ପଡ଼ିଥିବ, ବୁଝିପାରିଲେ? ଆପଣମାନେ ଦରଖାସ୍ତ ପଡ଼ିବ, ତା ପରେ ପ୍ରଶ୍ନପତ୍ର ଲେଖନ ପଡ଼ିଥିବ। ତ ଆପଣମାନେ ଦରଖାସ୍ତ କରିପାରିବେ, ନହେଲେ ପତ୍ର ଲେଖନ ମଧ୍ୟ କରିପାରିବେ, ବୁଝିପାରିଲେ? ସେଥିରୁ 5 ମାର୍କ ପଡ଼ିବ, ବୁଝିପାରିଲେ? ସିଲେକ୍ସନ୍ ମଧ୍ୟ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦିଆଯିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସେ 5 ମାର୍କ କେତେ ହେଲା? 85 ମାର୍କ ହେଇଗଲା। ତାପରେ ନେକ୍ସଟ କ'ଣ ରହିଛି ନା ନେକ୍ସଟ ରହିଛି 20 ନମ୍ବର ରହିଛି, ନିମ୍ନ ଗଦ୍ୟାଂଶର ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର, 5 ମାର୍କ ପଡ଼ିବ। ଗୋଟେ ଆପଣଙ୍କର ଗଦ୍ୟ ଗୋଟେ ପଡ଼ିଥିବ, ଆପଣମାନଙ୍କର ଏକ ତୃତୀୟାଂଶ ଲେଖିବେ, ଅର୍ଥାତ୍ ତାକୁ ମାନେ ସର୍ଟକଟ୍ରେ ଆପଣମାନେ ସାହିତ୍ୟିକ ଭାଷାରେ ଲେଖିବେ, ବୁଝିପାରିଲେ? ତ 5 ମାର୍କ ପଡ଼ିବ। କେତେ ହେଲା? 85, 5, 90 ହେଇଗଲା, ବୁଝିପାରିଲେ? 90 ମାର୍କ ଆପଣ ପାଇଗଲେ। କିଭଳି କୋଶ୍ଚିନ୍ ଆସିବ 90 ମାର୍କ। ଆଉ ଯେଉଁ ଆପଣଙ୍କୁ 10 ମାର୍କ ରହିବ, କିଭଳି ହେବ ନା ଆପଣ ଗ୍ରାମାର ପଡ଼ିବ, ବୁଝିପାରିଲେ? 21 ନମ୍ବର କ ଦେଖିପାରୁଥିବେ କ'ଣ ରହିଛି ନା ଯେକୌଣସି ଦୁଇଟି ରୂଢ଼ିରୁ ବାକ୍ୟରେ ବ୍ୟବହାର କର, ବୁଝିପାରିଲେ? ଆପଣଙ୍କର କେତୋଟି କୋଶ୍ଚିନ୍ ପଡ଼ିବ ନା ଆପଣମାନଙ୍କର ଚାରୋଟି କୋଶ୍ଚିନ୍ ପଡ଼ିବ। ଚାରୋଟି କୋଶ୍ଚିନ୍ ପଡ଼ିବ, ସେଥିରୁ ଆପଣମାନେ ଦୁଇଟି କରିବେ, ଗୋଟେ କୋଶ୍ଚିନ୍କୁ 1 ମାର୍କ ଲେଖା 2 ମାର୍କ ପାଇଗଲେ, ବୁଝିପାରିଲେ? ରୂଢ଼ିରୁ ପଡ଼ିବ। ତ ସିଲେକ୍ସନ୍ ଦିଆଯିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବୁଝିପାରିଲେ? କେହି ବ୍ୟସ୍ତ ହୁଅନ୍ତୁନି। ତାପରେ ନେକ୍ସଟ ରହିଛି ଖ ନମ୍ବର ରହିଛି, ଖ ନମ୍ବର ରହିଛି ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର ଗୋଟେ, ବୁଝିପାରିଲେ? ତ ଚାରୋଟି କୋଶ୍ଚିନ୍ ପଡ଼ିଥିବ, ବୁଝିପାରିଲେ? ଆପଣ ତା ଦୁଇଟି କରିବେ, ଗୋଟେ କୋଶ୍ଚିନ୍କୁ 1 ମାର୍କ ଲେଖା 2 ମାର୍କ ପାଇଗଲେ, ବୁଝିପାରିଲେ? ଗୋଟେ ଦୁଇ ଆପଣ ଗୋଟେ ଯେକୌଣସି ଗୋଟେ ପଦ ପଡ଼ିଥିବ, ତାକୁ ମାନେ ଏକ ପଦରେ ପ୍ରକାଶ କରିବ ଗୋଟେ ଦେଇଥିବ, ବୁଝିପାରିଲେ? ନେକ୍ସଟ ରହିଛି କ'ଣ ରହିଛି ନା ଘ ନମ୍ବର ରହିଛି, ଘ ନମ୍ବର ରହିଛି ଯେକୌଣସି ଦୁଇ ଯୋଡ଼ା ସମଜାତୀୟ ଶବ୍ଦ ଅର୍ଥ ପାର୍ଥକ୍ୟ ଦର୍ଶା, ବୁଝିପାରିଲେ? ଗୋଟେ ସମଜାତ ଚାରୋଟି ଶବ୍ଦ ପଡ଼ିଥିବ, ବୁଝିପାରିଲେ? ସେଥିରୁ ଆପଣ ଦୁଇଟି କରିବେ, ଗୋଟେ କୋଶ୍ଚିନ୍ 1 ମାର୍କ ଲେଖା 2 ମାର୍କ, ବୁଝିପାରିଲେ? 2 ମାର୍କ ପାଇଗଲେ। ନେକ୍ସଟ କ'ଣ ରହିଛି? ନେକ୍ସଟ ଘ ନମ୍ବର ରହିଛି ଯେକୌଣସି ଦୁଇଟିର ବିପରୀତ ବୋଧକ ଅର୍ଥ ଶବ୍ଦ ଲେଖ। ଅର୍ଥାତ ଆପଣ ଚାରୋଟି କୋଶ୍ଚିନ୍ ପଡ଼ିଥିବ, ବିପରୀତ ଅର୍ଥ, ସେଥିରୁ ଆପଣ ଦୁଇଟି କରିବେ, ଗୋଟେ କୋଶ୍ଚିନ୍କୁ 1 ମାର୍କ ଲେଖା 2 ମାର୍କ ପାଇଗଲେ, ବୁଝିପାରିଲେ? ଉ ନମ୍ବର କ'ଣ ରହିଛି ନା ଯେକୌଣସି ଦୁଇଟିର ଭ୍ରମ ସଂଶୋଧନ କର, ବୁଝିପାରିଲେ? ଚାରୋଟି କୋଶ୍ଚିନ୍ ପଡ଼ିଥିବ, ଆପଣମାନେ ଦୁଇଟି କରିବେ, ଗୋଟେ କୋଶ୍ଚିନ୍ 1 ମାର୍କ ଲେଖା 2 ମାର୍କ ପାଇଗଲେ, ବୁଝିପାରିଲେ? ତ ଆପଣଙ୍କୁ ଜଣାଇ ଦେଉଛି, କ ବିଭାଗରୁ 20 ମାର୍କ, ଖ ବିଭାଗରୁ 20 ମାର୍କ, ବୁଝିପାରିଲେ? ଗ ବିଭାଗରୁ 20 ମାର୍କ, 60 ମାର୍କ ପାଇଗଲେ, ବୁଝିପାରିଲେ? ତାପରେ ନେକ୍ସଟ ଆପଣମାନଙ୍କର ରହିବ ଗୋଟେ ଅନୁଚ୍ଛେଦ ରହିବ, ସେଥିରୁ ଆପଣ 10 ମାର୍କ ପଡ଼ିବ। ତା ସହିତ ଆପଣଙ୍କର କବିତାରେ ଗୋଟେ ପଡ଼ିବ, ବୁଝିପାରିଲେ? ସେଥିରୁ ଆପଣଙ୍କର 5 ମାର୍କ ପଡ଼ିବ। ଏବଂ ଆପଣଙ୍କର ଗୋଟେ ସଂଯୋଜନାତ୍ମକ ଲିଖନ ଲେଖିବେ, ଗୋଟେ ଚାରୋଟି ମାନେ ତିନୋଟି ପ୍ରଶ୍ନ ପଡ଼ିଥିବ, ଆପଣମାନେ ଯେକୌଣସି ଗୋଟେ ଲେଖିବେ, କେତେ ସେଇ ବିଷୟରେ ପୁରା କମ୍ପ୍ଲିଟ୍ ଲେଖିବେ, ଆଉ 5 ମାର୍କ ପାଇଯିବେ, ବୁଝିପାରିଲେ? ନେକ୍ସଟ ଆପଣ ପତ୍ର ଲିଖନରେ ଆପଣଙ୍କର 5 ମାର୍କ ପାଇଯିବେ। ନେକ୍ସଟ ଆପଣଙ୍କର ରହିବ ଗୋଟେ ଗଦ୍ୟାଂଶ ସହିତ ଆପଣମାନେ ମାନେ ତୃତୀୟାଂଶ ଶବ୍ଦ ଲେଖିବେ, ଅର୍ଥାତ୍ ଆପଣ ସାହିତ୍ୟିକ ଭାଷାରେ ତାକୁ ଛୋଟେଇକି ଲେଖିବେ ଆଉ ତୃତୀୟାଂଶ ଲେଖିବେ ଆଉ, ବୁଝିପାରିଲେ? ତାପରେ ଆପଣଙ୍କର 21 ନମ୍ବରରୁ ଆପଣ 10 ନମ୍ବର, ଅର୍ଥାତ୍ ଆପଣଙ୍କୁ ଜଣେଇଦେଲି ଯେ କୋଶ୍ଚିନ୍ ପାଟର୍ନଟି କିଭଳି, ବୁଝିପାରିଲେ? ଆପଣଙ୍କର ଏହିପରି କୋଶ୍ଚିନ୍ ପାଟର୍ନଟି ରହିବ, 100 ମାର୍କ ପରୀକ୍ଷା କରାଯିବ। ତ କେହି ଏହିପରି ଟାଇପ୍ର ନିଶ୍ଚିତ କୋଶ୍ଚିନ୍ ପେପର ଆସିବ, କେହି ବ୍ୟସ୍ତ ହୁଅନ୍ତୁନି। ସେ ନେଇ ଆମେ ସିଲେକ୍ସନ୍ କୋଶ୍ଚିନ୍ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ବୁଝିପାରିଲେ? ଖୁବ୍ ଶୀଘ୍ର ସେଇ ଭିଡ଼ିଓଟି ମଧ୍ୟ ଅପଲୋଡ଼ କରାଯିବ। ନିଶ୍ଚିତ ଭାବେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଯେ ଭିଡ଼ିଓଟି ଅପଲୋଡ଼ ହେଲା। ଯଦି ବି ନୋଟିଫିକେସନ୍ ନ ପହଞ୍ଚିବ, ଆପଣମାନେ ଚ୍ୟାନେଲ ମଧ୍ୟ ସର୍ଚ୍ଚ କରିକି ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ। ସର୍ଚ୍ଚ କରିକି ଆପଣମାନେ ଭିଡ଼ିଓ ସେକ୍ସନ୍ ଚେକ୍ କରୁଥିବେ, ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇଥିବ। ନହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ, ଯାହା ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଅଛି, ସେ ଲିଙ୍କ ଉପରେ କ୍ଲିକ୍ କରି ଜଏନ୍ ହେଇପାରିବେ। ନହେଲେ ଆପଣମାନେ ଡାଇରେକ୍ଟ ମଧ୍ୟ ଟେଲିଗ୍ରାମ ସର୍ଚ୍ଚ କରିପାରିବେ ସୁକାନ୍ତ ଟ୍ୟୁଟୋରିଆଲ, ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି, ତା ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଜଏନ୍ ହେବା ଦ୍ୱାରା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏମ୍ଆଇଏଲ୍ ଗୋଟେ ସୁପର ସିଲେକ୍ସନ୍ କୋଶ୍ଚିନ୍ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେବି, ଯାହାଟା ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ପଢ଼ିବାକୁ ଯାଉଛି, ବୁଝିପାରିଲେ? ନିଶ୍ଚିତ ଭାବେ ଆଶା କରିବି ଆଜିର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି +2 ବୋର୍ଡ଼ ଏକ୍ଜାମ୍ ପାଇଁ ଏମ୍ଆଇଏଲ୍ ଓଡ଼ିଆର କୋଶ୍ଚିନ୍ ପାଟର୍ନ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଭଳି ହେବ, ସିଲାବସ୍ ବିଷୟରେ ଡିଟେଲ୍ସ ଜଣାଇଥିବି। କିଛି ବି ଡାଉଟ୍ ଥିବ, ନିଶ୍ଚିତ ଆପଣମାନେ କମେଣ୍ଟ କରିପାରିବେ। ଆଶା କରିବି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।